ନବବର୍ଷରେ ବିଜୁ ଜନତା ଦଳର ବନ୍ଧୁ ମିଳନ କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ପରସ୍ପର ଭିତରେ ଭାଇଚାରା ବଜାୟ ରଖିବା ସହ ଖୁସିର ସମୟ ଅତିବାହିତ କରିବା ଉଦ୍ଦେଶ୍ୟ ନେଇ ନବବର୍ଷ 2022 ଉପଲକ୍ଷେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ବିଜେଡି ତରଫରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସୋରାଛାଚିନାଠାରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜି ନୂତନ ବର୍ଷରେ ମୁଁ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି ଏବଂ ଆଜି ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଛି ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା NAC ପାଇଁ। ଏଥିରେ ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗାମୀ ନିର୍ବାଚନରେ ସହଯୋଗ କରିବା ପାଇଁ ନିବେଦନ କରୁଛି।
ନୂତନ ବର୍ଷ 2022 ଉପଲକ୍ଷେ ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତରୁ ସମସ୍ତ ବିଜେଡି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତେ ମିଳିମିଶି ପରସ୍ପର ଭିତରେ ଭାଇଚାରା ବଜାୟ ରଖିବା, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ କରିଥିଲେ। ସମସ୍ତ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମକର୍ତ୍ତା ବିଧାୟିକାଙ୍କ ସ୍ୱରରେ ସ୍ୱର ମିଶାଇ ବିଜେଡିକୁ ଜିତିବା ପାଇଁ କାର୍ଯ୍ୟ କରିବେ ବୋଲି ସଂକଳ୍ପ ନେଇଥିଲେ।
ମୁଁ କୋଦଳା NAC ନଗର ସଭାପତି, ମୋ ନାଁ ସଞ୍ଜୀବ କୁମାର ସାହୁ। ଆଜି ବହୁତ ଦିନ ପରେ ପ୍ରଥମ ଥର ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଧାୟିକାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ହିଁ ପ୍ରଥମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ଏହାଦ୍ୱାରା ବିଜେଡ଼ି ବିଜୁ ଜନତା ଦଳ ଯେଉଁ ସଦସ୍ୟମାନେ ଅଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳ ସହରାଞ୍ଚଳରେ, ସେମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବ ଏବଂ ଆଗାମୀ ଇଲେକ୍ସନରେ ସମସ୍ତେ ମିଳିମିଶି ଏକାଠି କାମ କରିବେ। ଆଉ ବର୍ଷର ପ୍ରାରମ୍ଭରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ବହୁତ ଉତ୍ସାହ ସହିତ ଅଛନ୍ତି। ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ବି ଉଦ୍ୟମ କରିବେ ନିଶ୍ଚିତ ଭାବେ।
ମୁଁ ବିଜୟ କୁମାର ଦୋରା, ବ୍ଲକ ସଭାପତି, ବିଜୁ ଜନତା ଦଳ। ଆମେ ନୂତନ ବର୍ଷର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ, ଏଠି ଆମ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରୁ ମୁଖିଆ ମୁଖିଆ ଲୋକଙ୍କୁ ନେଇ ଆମେ କରିଛୁ। ଏ ନୂତନ ବର୍ଷର ବନ୍ଧୁ ମିଳନଟା ଆମର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାମରେ ଆସିବ। ପ୍ରତ୍ୟେକ ଲୋକମାନଙ୍କ ସହିତ ଏଇ ବନ୍ଧୁ ମିଳନରେ ଆମେ ପରିଚୟ ନେବା। ଆଉ ଏଠୁ ଆମେ ଓଥ ନେଇଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳର ଏ ବ୍ଲକରେ ନିଶ୍ଚୟ ବିଜୟ ହେବ। Thank you.
ଏଥିସହିତ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ସହ ଏକଦମ ବିରୋଧୀ ଶୂନ୍ୟ ଭଳି ଲାଗୁଛି ବ୍ଲକ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମନୋଜ କୁମାର ପାଣ୍ଡି, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।